ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବଲାଙ୍ଗୀର ପୁଇନ୍ତଳା ବ୍ଲକ ବିଜାବାହାଲିରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। କମ୍ ବର୍ଷା ଯୋଗୁଁ ଧାନ ଜମି ଫାଟି ଆଁ କଲାଣି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଗଛ ଶୁଖିବାକୁ ବସିଲାଣି। ଫଳରେ ଏ ବର୍ଷର ଧାନ ଅମଳକୁ ନେଇ ଚିନ୍ତାରେ ଚାଷୀ। ଏବେ ଏ ପେଟ ପୋଷିବାକୁ କିଛି ଯୁବ ଚାଷୀ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି।
କମ୍ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ବିଜାବାହାଲିରେ ଗଜାମରୁଡ଼ି ପରିସ୍ଥିତି ଦେଖାଦେଇଛି। ଆଉ ଦିନ କେଇଟା ପରେ ଆଷାଢ଼ ସରି ଶ୍ରାବଣ ଆରମ୍ଭ ହେବ। ହେଲେ ବର୍ଷା ତ ଦୂରର କଥା, ଆକାଶରେ ମେଘ ଟିକିଏ ମଧ୍ୟ ଦେଖିବାକୁ ମିଳୁନି। ବର୍ଷା ଅଭାବରୁ ଜମି ସବୁ ଫାଟି ଆଁ କଲାଣି। ଫଳରେ ବୁଣାଯାଇଥିବା ଧାନ ଗଛଗୁଡ଼ିକ ଶୁଖିବାକୁ ବସିଲାଣି। କମ୍ ବର୍ଷା ଯୋଗୁଁ ଚାଷୀ ବୁଣିଥିବା ଧାନ ବିହନ ଗଜା ହେବା ପୂର୍ବରୁ ନଷ୍ଟ ହେବାକୁ ବସିଲାଣି। ଶେଷରେ ବାଧ୍ୟ ହୋଇ ଚାଷୀ ଦ୍ୱିତୀୟ ଥର ପାଇଁ ବିଲରେ ଧାନ ବୁଣି ବର୍ଷାକୁ ଚାହିଁ ବସିଛନ୍ତି।
ମେଘ ମୁଠେ ବର୍ଷା ନି, ବର୍ଷା କରିଛି, ଭୁରା ବି ନି ପଡ଼ବାର୍। ଚାଷ ଆର୍ କାଁ ହେବା? ଚାଷ ଗଲା ସବୁ। ବର୍ଷା ନି ହେଲେ କାଁ କରେ, ସବୁ ମରିଗଲା ଆରୁ ମାଟ ଫାଟିଲାନ।
ଗଭର୍ଣ୍ଣମେଣ୍ଟକେ ଆମେ ସାହା ଭରସା କରୁଛୁଁ, ଧାନ ଟିକେ ଦେଖିକି ଆମର ଦେଖୁନ୍ ଟିକେ ବୋଲିକିରି କିଛି ସାହାଯ୍ୟ କରିବାକୁ ପଡ଼ବା ଆଜ୍ଞା ଗଭର୍ଣ୍ଣମେଣ୍ଟ। ଏତିକି ଧାନ ତ ଘିନିକିରି ଆଣିଛୁ, ଫେରି ଘିନିଲା ଧାନ ବି ଅଧା ଆଗେ ପୁରା ଡବଲ ବୁଣିଛୁ ଫେରି ଆଜ୍ଞା। ଭୋକ ମରବାକୁ ପଡ଼ବା ଆଜ୍ଞା। ଆଡ଼ଭାନ୍ସ ନେନ, ଆମେ ତ କିଛି ନେଇ, ଚଷା ଲୋକ କାଣା କର୍ମୁ ଆଜ୍ଞା।
ଚଳିତ ବର୍ଷ ବିଳମ୍ବିତ ବର୍ଷା ପାଇଁ ଧାନ ବୁଣା ଓ ପଲ୍ହା ପକା କାମ ବିଳମ୍ବ ହୋଇଥିଲା। କେବଳ ପୁଇଁତଲା ନୁହେଁ, ପାଣି ଅଭାବ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଗଜାମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଏଭଳି ସ୍ଥିତିରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଫଳରେ ପେଟ ପୋଷିବାକୁ କିଛି ଯୁବ ଚାଷୀ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆର୍ କାଣା କରିପାରମା? ପାଏନ୍ ବର୍ଷା ହେଲେ ରୁଇମା, ହେବା ବୋଲେ ଜଗାମା, ନି ହେଇପାରିଲେ ଆର୍ କାଁ କର୍ମା? ପହ୍ଲା ବି ଏନ୍ତା ମରିଗଲାନ।
କେନ୍ତା କେନ୍ତା ଚଲବ ତାହେଲେ ଚାଷ ନେଇ ହେଇପାରିଲେ?
କାଁ କର୍ମା, ହେନ୍ତା କରି ତ ଫେନ୍ ଚଲମା।
ପେଟ୍ କେନ୍ତା ପୁଷବ?
ହଁ।
ପେଟ ପୁଷବ କେନ୍ତା କରି?
ପେଟ ଆର୍ ପୋଷି ହଉଛି କାଁ, ଦେଖୁନ୍ ତ ଆଜ୍ଞା।
କେନ୍ତା ଚଲମା ଆଜ୍ଞା? କେନ୍ ବାହାର ରାଜ୍ୟକେ ଯାଇକରି ସେନେ ଦାଦନ ଖଟି କରି ତ କିଛି ଅର୍ଥ ଆମକୁ କମାବାକୁ ପଡ଼ବା ପେଟର୍ ଲାଗି।
କେନ୍ତା ଦାଦନ ଗାଁ ଖଟିଯିବ?
ଧାନ ହେଲେ କାଁ କମା ଆଜ୍ଞା? ଯେନ୍ ଧାନ ମୁଠେ ପାଏସୁଁ ତ ଆମେ ଖାଏସୁଁ ପିଇସୁଁ ଆଉ ଯାହା ଅଗିଲା ଦୁଇ ପଇସା ବିକସୁଁ। ନି ହେଲେ ସେଟା କିଛି କାଁ କର୍ମୁ ଆରୁ? ଦାଦନ ଖଟିକି ତ ପେଟ ପୁଷମୁ।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅଞ୍ଚଳରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବିଲରେ ମାଟି ଫାଟି ଆଁ କରିବାକୁ ବସିଥିବା ବେଳେ ବର୍ଷା ଅଭାବ ଯୋଗୁଁ ଧାନ ଫସଲ କିଆରୀରେ ନଷ୍ଟ ହେବାକୁ ବସିଲାଣି। ଏଭଳି ପରିସ୍ଥିତିରେ ପେଟ ପୋଷିବା ପାଇଁ ଅଞ୍ଚଳର କିଛି ଯୁବଚାଷୀ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଖଟିଯିବାକୁ ପ୍ରସ୍ତୁତ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଜାବାହାଲି ଗାଁରୁ ବଳରାମ ମିଶ୍ର, MBC news.